କଣ କହୁଛ?
ଅଜା, ଅଜା।
କିଏ ଡାକୁଛି ଭାଇ?
ଏ।
ଏ ରାଘ।
ଆଇଏ।
ତୁ କୁଆଡ଼େ ମୋ ଘର ସାମ୍ନାରେ କାହିଁ ଠିଆ ହେଇଛୁ?
ଆଉ ତମକୁ ଡାକି ଡାକି ମୋ ତଣ୍ଟି ପଡ଼ିଗଲାଣି। ତମେ
ତଣ୍ଟି ପଡ଼ିବ, ମୁଁ ପରା ସେ ବାରି ପଛଆଡ଼େ ଟିକେ ଥିଲି। କହନା କହନା, ଯେ ଧାନ ଗମଳାର ସବୁ ରଖିଥିଲି। ଏ ବାପା ତାକୁ ସବୁ ଗାଈ ଗୋରୁ ଖାଇ ଦଉଛନ୍ତି। ଆଉ ମୁଁ ସିଆଡ଼େ କାମ ଥିଲି ଆଉ।
ହଉ, ତମ କାମ ସବୁ ସରିଲା ନା?
ହଁ, କାମ ସରିଲା। ତୁ କୁଆଡ଼େ ଆଇଛୁ?
ମୋ କଥା ଶୁଣ ଶୁଣ।
କଣ ହେଇଛି କଣ?
ଚାଲ ମୋ ସାଙ୍ଗରେ ଡାକ୍ତରଖାନା।
ଡାକ୍ତରଖାନା?
ହଁ।
ବେ, କାହିଁକି ବେ?
ଭ୍ୟାକ୍ସିନ ନେବାକୁ।
ଭ୍ୟାକ୍ସିନ?
ହଁ।
ଜମା ସେ ଭ୍ୟାକ୍ସିନ ମୋର ଦରକାର ନାହିଁ ବାବା। ମୋ ବାଟେ ମୁଁ ଅଛି, ତୋ ବାଟେ ତୁ ଯା।
ମାନେ ତମେ ଯିବନି?
ମୁଁ ମନା କଲି।
ତମେ ଯିବନି?
ମୁଁ ମନା କଲି କో କାଲା।
ହଁ, ତମକୁ କହୁଛି ଯିବା ପାଇଁ ପରା।
କଣ ମତେ ନାଲି ଦେଖୁଥିଲେ?
ଆଉ?
ବେକରା ଛୁଆ, ମତେ କଣ ନାଲି ଦେଖୁଛୁ?
ତମେ ନବ।
ତୁ ରଘୁଆ, ତୁ ଗୋଟେ ବୟସ୍କ ଲୋକ, ତୁ ଇଏ ଛୋଟ ଛୁଆ କଥା ପଡି କଣ ଏମିତି ହଉଛୁ?
ତମେ ପରା ଆମର ବଡ ଲୋକ।
କଣ? ମୁଁ ନେବିନି ନା।
ତମକୁ ଶୁଣ ଶୁଣ ଅଜା, ହେଇଛି ହେଇଛି, ତମକୁ କୁହାହଉଛି ଭଲରେ, ମୁଁ କହୁଛି।
କଣ?
ମୁଁ ତମ ନାତି ନା ଆଉ କିଏ କହିଲ?
କଣ ମତେ ନାତି ତ ହବ ଆଉ କଣ?
ମୋ ଅଜାଟା ପରା। ମୋ କଥା ଟିକେ ଶୁଣ।
କଣ?
ତମେ ଚାଲ। ଏଇ ଦେଖିଲ ମେଡିକାଲ, ଏଇ ଅଳ୍ପ ବାଟ ହେଲା। ତମେ ଚାଲ।
ମୁଁ କଣ ମେଡିକାଲ ଦେଖିଲି?
ଶୁଣୁନ।
ମତେ ଦେଖଉଛୁ।
ମୋ କଥା ଟିକେ ଶୁଣ।
କଣ?
ଚାଲ ଯିବା, ବେଶୀ ନାହିଁ, ଦିଟା ଡୋଜ। ଫାର୍ଷ୍ଟ ଡୋଜ ଆଜି ନେଇଯିବ। ଆଉ ଯୋଉ ସେକେଣ୍ଡ ଡୋଜ ରହିଲା, ଆଉ 84 ଦିନ ପରେ।
84?
ହଁ।
ବାପା, ମୋର ପ୍ରଥମ ନେବା ନାହିଁ କି ଦ୍ୱିତୀୟ ନେବା ନାହିଁ, ତୋ ବାଟେ ତୁ ପଳା।
ମାନେ ତମେ ନବନି?
ନା, ମୁଁ ମନା କଲି ନେବିନି।
ନବନି?
ନା, କାଇଁ କଣ କାଇଁ କାଇଁ?
ଏଇ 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 ଅଜା, ଏ ଅଜା, ଶୁଣ ଶୁଣ ଶୁଣ।
ନା।
ନବନି?
ମୁଁ ତା ପିନ୍ଧରେ ପଶିଥିବ।
ତମେ ନବନି ତ?
ନା, ମୁଁ ନେବିନି।
ହଁ।
ନା।
ଯେତେବେଳେ କାନ୍ଥରେ ଫଟୋ ମରା ହେଇକି ଟଙ୍ଗା ହେଇଥିବ, ସେତେବେଳେ ଜାଣିବ।
ହଁ, ଦେବି ତ ତାଳକୁ ପାଳକୁ ପାତାଳକୁ ପଶିଛି।
ଆଉ ତମେ ଏ କଥା ସାନିଟାଇଜର ୟୁଜ କରୁନ, ମାସ୍କ ପିନ୍ଧିନ, ସାବୁନରେ ହାତ ଧୋଉନ, ଆଉ କିଭଳିଆ ଲୋକ ଇଏ?
କଣ କିଭଳିଆ କଣ? ମୁଁ ତ କିଭଳିଆ ଲୋକ କଣ?
ଆଉ? ଆଉ କଣ?
ଆଁ?
ଆଉ କଣ ବା?
ଏଇ ଜମା ସେମିତି କଥା।
ଆଉ ତମେ ଜମା ସେମିତି କଥା କହୁଛ। ଆଉ ତମେ
କାଇଁ, କଣ ବାଡ଼େଇବ ବାଡ଼େଇବ କଣ? ଆଁ?
ସାର୍, ନମସ୍କାର।
କି କଥା?
ସାର୍, ନମସ୍କାର।
ଇଏ ମୁଁ ମାସ୍କ ପିନ୍ଧିଲି କେତେ, ନ ପିନ୍ଧିଲି କେତେ, ମୁଁ ସଚେତନ ରହିଲି କେତେ, ତମ ମାନଙ୍କର ମୁଣ୍ଡ କାଇଁ ପିନ୍ଧିଲା?
ସାର୍, ଆପଣ ବୁଝାନ୍ତୁ।
ଏ କିଏ ତମେ?
ସାର୍।
ମଉସା, ମୁଁ ତ କୋଉ ମାସରେ ବାହା ହେଇଥିବା।
ତମକୁ ଦିଟା ଭାଇ ବୁଝେଇଲେ, ତମେ କିଛି ବୁଝିପାରୁନ।
ମୋର ବୁଝିବା ଆବଶ୍ୟକତା ନାହିଁ।
ପରିସ୍ଥିତି ବର୍ତ୍ତମାନ ହାତରୁ ଅଣାୟତ୍ତ ହେବାକୁ ଗଲାଣି।
ହଁ, ଅଣାୟତ୍ତ ଦେଢ଼ ହାତ ନା।
ନୟା ସବେରା ନିମାପଡା ୟୁଥ ଟ୍ରଷ୍ଟରୁ ଆମେ ମାନେ ତମକୁ ବୁଝେଇବାକୁ ଆସିଛୁ।
ବୁଝାଉଛ?
ସଚେତନ କରିବାକୁ ଆସିଛୁ।
କଣ ମୁଁ ଅବୁଝା ହଉଛି?
ଜାଣିଛ, ବର୍ତ୍ତମାନ ପରିସ୍ଥିତିରେ ଏଇ କୋରୋନା ମହାମାରୀ ଭୟାବହ ପରିସ୍ଥିତି ଗ୍ରହଣ କଲାଣି।
ହଉ ବା, କଣ ହେଇଗଲା ସେ?
ଏଇ ପରିସ୍ଥିତିରେ କଣ ଅସୁବିଧା ସୁବିଧା ହଉଛି କିଛି ବୁଝୁଛ ନା ବୁଝୁନ?
କଣ ବୁଝାଉନି ଟିକେ ଦେଖିବା, କଣଟା ତମେ ଜାଣିଛ, କଣଟା ବୁଝେଇବ ଗୋଟେ ଶୁଣ ଟିକେ।
ଦେଖ, ବର୍ତ୍ତମାନ ପୋଲିସ ଭାଇମାନେ ସତର୍କ ସଚେତନ କରୁଛନ୍ତି।
ଆଚ୍ଛା, ଆଚ୍ଛା।
କରୁଛନ୍ତି ନା କରୁନାହାନ୍ତି?
ସେ ତ
ସରକାର ବର୍ତ୍ତମାନ ସଟଡାଉନ ଲକଡାଉନ କରୁଛି। କରୁଛି ନା କରୁନି?
ହଁ, ସେ ତ କଲା।
ସମସ୍ତେ କରୁଛନ୍ତି। ତମ ପାଇଁ, ବେସିକାଲି ଆମ ଜନସାଧାରଣ ମାନଙ୍କ ପାଇଁ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ମାନେ ଦିନ ରାତି ନିଜ ଜୀବନକୁ ପାଣି ପକାଇ ତମ ଜୀବନ କେମିତି ସୁରକ୍ଷିତ ରହିବ ସେମାନେ ଚେଷ୍ଟା କରୁଛନ୍ତି। ତମେ କଣ ଏତକ ବି ବୁଝିପାରୁନ?
ମତେ ଲାଗୁଛି ମୁଁ ତ ଖାଲି ଏ ଦୁନିଆ ଯାକ ମୁଁ ଗୋଟେ ଅଳିଆ ଆଉ। ହେ, ତୁ କାହିଁ ଗୋଟେ ବାଟି କରୁଛୁ ମ? ତୁ ବାଟି ତୁ ଯାଉନୁ।
ଯଦି ସଚେତନ ନ ହେବ, ତାହେଲେ ଆଗକୁ ପରିସ୍ଥିତି ଭୟାବହ ହେବାକୁ ଯାଉଛି।
ହଉ, ଭୟାବହ
ହେଇଛି। ବର୍ତ୍ତମାନ ମିଡିଆ ମାଧ୍ୟମରେ ଜନସଚେତନ କାର୍ଯ୍ୟକ୍ରମ ଚାଲୁ ରହୁଛି।
ହଁ, ହଉ।
ଏବେ ଆଗାମୀ ଦିନରେ ତୃତୀୟ ଲହର ଆସିବାକୁ ଯାଉଛି।
ଆସୁ ତ ଆସୁ, କିଛି ଅସୁବିଧା ନାହିଁ।
ଏଇଠି ତୃତୀୟ ଲହର ଆସିଲେ କଣ ହବ ଜାଣିଛଟି?
କଣ ହବ?
ବେସିକାଲି ତମ ଘରେ ଥିବା ଛୋଟ ପିଲାମାନେ, ତାଙ୍କୁ ବେଶୀ ସଂକ୍ରମିତ କରିବ। ସେଥିପାଇଁ ନିଜେ ସଚେତନ ରୁହନ୍ତୁ। ତା ସହିତ black fungus, delta variant, variant plus, ବିଭିନ୍ନ ପ୍ରକାର ମହାମାରୀ ବ୍ୟାପିବାକୁ ଯାଉଛି। ଯଦି ତମେ ସଚେତନ ନ ହେବ, ଆଗାମୀ ଦିନରେ ନିଜେ ମୃତ୍ୟୁ ମୁଖରେ ପଡିବ।
କଣ କାନ ଶୁଣିଲା ବେ?
ଯାହା ମୋ ଭାଇ କହିଲେ ଫଟୋ ଟଙ୍ଗା ହବ, ଲାଷ୍ଟକୁ ସେଇଆ ହିଁ ହବ।
ବାପା, ଶୁଣ।
ବେଶୀ ନାହିଁ, ସାଇଜିଆ ମାଳଟେ ଟଙ୍କା।
ଏ ତୁ କଣ ବେଶୀ ବାଟ ତ ତାକୁ ପାଣି ବେଶୀ କଥାବାର୍ତ୍ତା କରୁଛି। ଏ ବାପା, ତମେ ଯୋଉ ବାଟେ ବାଟେ ଆଇଛ, ତମେ କୋଉ ସାହାର ହବ ମୁଁ ଜାଣିନାହିଁ। ତମେ ତମ ବାଟେ ଯାଅ, ମୋ ବାଟେ ମୁଁ ଯାଏ। କଣ ହେଇଛି?
ଆମର ଏଇ ଯୋଉ ସ୍ୱେଚ୍ଛାସେବୀ ସଂଗଠନ ନୟା ସବେରା ନିମାପଡା ୟୁଥ ଟ୍ରଷ୍ଟ, ସେମାନେ ବର୍ତ୍ତମାନ ସଚେତନ ବା ପ୍ରତ୍ୟେକ ଗାଁ ଗାଁରେ ଆୱାରନେସ୍ କରୁଛନ୍ତି।
କଣ?
କେମିତି ସଚେତନ ହବ, ମାସ୍କ ବ୍ୟବହାର କରିବ। ମାସ୍କ ବ୍ୟବହାର କଲେ ଉପକାର କଣ ହବ?
ଏ ନିଶ୍ୱାସ ରୁନ୍ଧି ହେଇଯାଉଛି।
ଏଇଠି ଏଇ ଯୋଉ ଭୂତାଣୁ କରୋନା ମହାମାରୀ, ସେ ନାକ ବାଟେ ଆଉ ପାଟି ବାଟେ ପ୍ରବେଶ କରୁଛି। ଯଦି ତମେ ମାସ୍କ ବ୍ୟବହାର ନ କରିବ, ତାହେଲେ ନିଜର କ୍ଷତି ହବ। ସେଥିପାଇଁ ମାସ୍କ ବ୍ୟବହାର କର, ଯାହାଦ୍ୱାରା କି ନାକ ଆଉ ପାଟିକି ଦିଟା ଯାକ ଘୋଡେଇକି ରଖିବ। ବୁଝିପାରିଲ? ତମ ପାଇଁ ଖଣ୍ଡେ ମାସ୍କ ଆଣିଛି।
କଣ?
ମାସ୍କଟା ବ୍ୟବହାର କର।
ପିନ୍ଧ ପିନ୍ଧ।
ଏଇଠି
କଣ ସେମିତି କଣ କଥା? ସେମିତି କଣ କଥା? ସେମିତି କଣ କଥା? କଣ?
ମାସ୍କ ସହ ସାନିଟାଇଜର ବ୍ୟବହାର କର।
ମୁଁ କୌଣସି ଜିନିଷ ବ୍ୟବହାର କରିବି ନାହିଁ। ମୋ ବାଟରେ ମୁଁ ଠିକ ଅଛି, ତମ ବାଟରେ ତମେ ଯାଅ।
ସାନିଟାଇଜର ଯଦି ବ୍ୟବହାର ନ କରିବ,
କଣ କରୁଛୁ? କିଏ ଗୋଟା କଣ ସେ ଘରେ ତ କିଏ ଗୋଟା ଏଇ ତମର ସକାଶେ କଣ ତ ଆମେ ପାଟି ତୁଣ୍ଡ କଲେଣି।
ସାନିଟାଇଜର ଯଦି ବ୍ୟବହାର ନ କରିବ, ତାହେଲେ କଣ ହବ ନା ହାତରେ ଯୋଉ ଜର୍ମସ ଲାଗିବ, ପେଟ ଭିତରକୁ ଯିବ। ସେଥିପାଇଁ ସାନିଟାଇଜର ବ୍ୟବହାର କରିବ। ନିଜେ ଚିନ୍ତା କର, ଆମେ ପରିବା ନଉଛେ, ଜିନିଷ ପତ୍ର ହାତ ମାରୁଛେ, ଏଣେ ତେଣେ ହାତ ଲଗଉଛେ, ଯାହାଦ୍ୱାରା କି ଜୀବାଣୁ ଭୂତାଣୁ ଆମ ହାତରେ ଲାଗୁଛି।
ଏରା ସବୁ ବାଇଆ, ବାଇଆ, ବାଇଆ ହେଇଗଲା।
ଆଉ ଏ ହାତ ପାଣିରେ ଧୋଇବ, ସେ ବତୁରିକି ପେଟ ଭିତରକୁ ଯିବ।
ବତୁରି କଣ ବିରି ବତୁରି ଯାଉଛି?
ଘରେ ହ୍ୟାଣ୍ଡ ୱାଶରେ ହାତ ଧୁଅ। ଯଦି ହାତ ନ ଧୋଇବ, କ୍ଷତିକାରକ ହବ। ତା ସହିତ ଦିଟା ଡୋଜ ଭ୍ୟାକ୍ସିନ ନବ, ଭ୍ୟାକ୍ସିନ।
ନା, ମୁଁ ନବା ଦରକାର ନାହିଁ। ବାପା, ଭ୍ୟାକ୍ସିନ କିଏ ନବ? ମତେ ପ୍ରବଳ ଡର ଲାଗୁଛି।
ସାଇଣ୍ଟିଷ୍ଟ ରିସର୍ଚ୍ଚ କରିଛନ୍ତି, ସରକାର ବି ଆୱାରନେସ୍ କରୁଛି, ଯଦି ଭ୍ୟାକ୍ସିନ ନବ, ତମ ଶରୀରରେ ଆଣ୍ଟିବଡି 70ରୁ 90 ଭାଗ ପରସେଣ୍ଟ ତିଆରି ହବ। ଯଦି ବି ଏ ମହାମାରୀ ତମକୁ ଗ୍ରାସ କରେ, ତମର କିଛି କ୍ଷତି କରିବନି।
ନା ନା ବାପା, ମୋର କିଛି କରିବ ନାହିଁ। ମୁଁ ଯାହା ଯାହା ଖାଇଛି ତମମାନେ ତା ପାଇନଥବ। ମୁଁ ବଡରେ ଶକ୍ତି ସବୁ ଅଛି।
ହଁ, ଆମେ ଜାଣିଛୁ।
ହଁ, ନାଇଁ, ନ ଛାଡୁ, ମାରି ବସିବୁ। ତମେ ଯାଅ। କଣ? ହଁ, କାଚ। ନାଇଁ, ନ ଦିଅ। ନାଇଁ, ନ ଛୁଅନ୍ତୁ। ହଁ, ଯାଅ।
ଏ ବୁଢାର ଶେଷ ସମୟ ଆସିଲା।
ବୁଝାଇଲି, ମୁଁ ଜାଣିଛି ମଉସା ଦିନେ ନା ଦିନେ ବୁଝିବେ। ନ ବୁଝିଲେ ପରିସ୍ଥିତି ଭୟାବହ ହେବ।
ଶୁଣ, ମତେ ଆଉ ବେଶୀ କିଛି ବୁଝାଉନି। ତୋ ବାଟା ତୁ ଗଲୁ, ଯା।
ହଉଛି ଅନେଇଲ।
କଣ?
ନବ।
କଣ?
ନବ ତ।
କଣ ନେବି?
ମନ୍ଦାର ଫୁଲ ବେକରେ ତୋ।
ହଁ, ମନ୍ଦାର ଫୁଲ। ଅନେଇଲୁ? ହଁ, ତୁ ଏଇ ପିଲାମାନଙ୍କ ସହିତ ପଡ଼ିକି, ତୋ ଗୋଟେ ବଡ଼ ବୟସ ତ, ତୁ ଗୋଟେ ଲୋକଟା, ତୁ ପିଲାଙ୍କ ସହିତ ପଡ଼ିକି ତୁ ଯୋଉଭଳିଆ ହଉଛୁ, ଅନେଇଲୁ, ତୋ ଭବିଷ୍ୟତ ପୁରା ଅନ୍ଧାର ହବ।
ମୁହଁରେ ନିଆଁ କେହି ଦେବେନି।
ଏ ନ ଦିଅନ୍ତୁ, ତମ ମୁହଁରେ ନିଆଁ ଦିଅନ୍ତୁ। ମୋର କେତେ ଦେଲେ କେତେ, ନ ଦେଲେ କେତେ। ହଁ, ଯାଅ ମ।
ଅଜା, ମୁଁ ଆସୁଛି।
ହଁ, ଯା, ଯା।
ଆମେ ଯାଉଛୁ।
ହଁ, ଯା।
ହଁ।
ଯା।
ଯାଉଛି।
ଯା।
ତମେ ନବନି?
ମୁଁ ନେବା ନାହିଁ।
ଆଉ ତାହେଲେ ମରିବ।
ମୁଁ ଭ୍ୟାକ୍ସିନ ନାହିଁ, ଯା ପଳା ଏଠୁ। କିଛି କାମ ଧନ୍ଦା ନାହିଁ, ଗୋଟେ ପଳେଇ ନୟା ସବେରା। ଏଇ ମାସେ କାହିଁ ଦେବା? ସେ ଦେଇନି, ଦେଖିଲ, ଏ ହଗରା ଦେଇନି, କେହି ଦଉନାହାନ୍ତି। ମତେ ଘରୁ ପଳେଇକି ଗୋଟେ ମାସ୍କ ଦେ, ସାନିଟାଇଜର ବ୍ୟବହାର କର, ଆଉ ଗୋଟେ ଭ୍ୟାକ୍ସିନ। ବାପା ମା, ପିଲା ବେଳୁ ମୁଁ ଇଞ୍ଜେକ୍ସନ ନେଇ ନାହିଁ। ଏ କ'ଣ ହବ, କୋଉଠି କ'ଣ ହବ, ଦେହ ପା କ'ଣ ହବ, ଥରି ଉଠିବ। ମୁଁ କାହିଁ ଭ୍ୟାକ୍ସିନ ନେବି? ଆଉ ଥରେ ଖାଲି ଆସିବ, ଦୁଆର ମୁହଁରେ ଠିଆ ହୁଅ, ନଳି ଘରକୁ ଦେଖି ଏମିତି ପାର ଦେବେ, ସାରା ଜୀବନ ଅପାଙ୍ଗ ହେଇ ବସିବ। କହିଲା କ'ଣ ନା ଭ୍ୟାକ୍ସିନ ନେବି।
ମଉସା, ଓ ମଉସା।
ତୋ ନଳି ଗୋଡ଼କୁ ଦେବି ପାହାର, ତୁ ପୁଣି ଏ ତୁ ଜନ୍ତୁଟା କିଏ ବେ?
ମଉସା, ମତେ ଚିହ୍ନି ପାରୁନ?
ଏ ସେଲୁନ ତ ବନ୍ଦ, ଚୁଟି ଫୁଟି କାଟିକି କୁଆଡ଼େ ଇଏ ପଳେଇ ଆଇଛୁ, ମୁଁ କିଛି ବୁଝିପାରୁନି।
ମତେ ଯିଏ ଦେଖୁଛି ସମସ୍ତେ ଚିହ୍ନି ପାରୁଛନ୍ତି, ତମେ ଚିହ୍ନି ପାରୁନ?
କାଇଁ, ତୁ କ'ଣ ଶାହରୁଖ ଖାଁ?
ଆଉ?
ତତେ ଚିହ୍ନୁଛି କିଏ? ଆଁ, କଣ ହସୁଛୁ କଣ ରେ? ତୁ ଶାହରୁଖ ଖାଁ, ମତେ କହୁଛି କଣ ହସ। ତୁ କିଏ?
ମତେ ଚିହ୍ନି ପାରୁନ?
କିଏ ତୁ?
One and only corona.
କଣ?
କରୋନା।
ଇରେ, ଆମ ଗାଁ କରୋନା କଥା ନା ତୁ?
ନା, ନା।
ତୋର ଇଏ ଯାତ୍ରା ପାଟି କଣ ନା କଣ? ଏଇଟା କଣ ପିନ୍ଧିଛୁ?
ପୁରା ୱାର୍ଲଡରେ ମୁଁ ରାଜୁତି କରୁଛି।
କୁଆଡ଼େ ଗାଡ଼ିଆରେ?
ପୁରା ୱାର୍ଲଡ, ୱାର୍ଲଡ, ଦୁନିଆରେ।
ଦୁନିଆରେ?
ହଁ।
ତୁ ରାଜ କରୁଛୁ?
ହଁ।
ଆଁ?
ହଁ।
ଆଉ ମୁଁ ରାଜ କରୁନାହିଁ?
ଆଉ ମଉସା, ମୁଁ ଏଠି କାହିଁ ଆସିଛି କହିଲ?
କଣ ପାଇଁ?
ତମେ ହଉଛ ମୋର ପରମ ବନ୍ଧୁ, ସେଥିପାଇଁ ଆସିଛି।
କଣ ଗୁଆ ପକେଇବାକୁ ଆଇଛୁ?
ପଚାରୁନ କାହିଁକି?
କଣ ପାଇଁ?
ତମେ ହାତ ଧୋଉନ ସାନିଟାଇଜରରେ, ସାବୁନ ବି ଧୋଉନ, ମାସ୍କ ବି ପିନ୍ଧୁନ।
ହଁ, ହଁ।
ଆଉ ମୁଁ ଶୁଣିଲି ଭ୍ୟାକ୍ସିନ ନେବାକୁ
ହଁ, ଜମା ସାର ଦରକାର ନାହିଁ ରେ। ଏଇଟା କରୋନା ଫରୋନା କିଛି ନାହିଁ, ଗୋଟେ ତାମସା ଲଗେଇଛନ୍ତି ଏଠି।
ଜମା ନବନି ମଉସା।
ନା, ଜମା।
ତମେ ହଉଛ ମୋର ପରମ ବନ୍ଧୁ, ଆସ ଆସ।
କଣ?
ମିଶି ଯିବା, ଆସ।
ପରମ ବନ୍ଧୁ?
ଆଉ?
ତୋର ମୁଁ ବନ୍ଧୁ?
ଯୋଉମାନେ ଏସବୁ ଜିନିଷ ନ କରୁଛନ୍ତି, ସେମାନେ ହେଲେ ମୋର ପରମ ବନ୍ଧୁ।
ବା, ତୁ ଗୋଟିଏ ଲୋକ ମୋ କଥାକୁ ତୁ ପୁରା ମାନିଲୁ। ଏଗା ସବୁ ପାଗଳା ହେଇଗଲେଣି, ଯୋଉ ଖରା ଭଳିଆ ହଉନି, ଖରା ଖରା, ଏ ତାଳୁଣ୍ଡ ଗରମ ହେଇଯାଉଛି, ପାଗଳା ହଉଛନ୍ତି।
ଠିକ କହିଛ।
ହଁ।
ଜମା ଭ୍ୟାକ୍ସିନ ଆସ ଆସ, ମିଶି ଯିବା, ଆସ।
ନା ନା ନା। ଆଚ୍ଛା, ତୁ କିଛି ଖାଇଛୁ ନା ଖାଇନୁ?
ନା, ଖାଇଛି, ଆସ।
ତୋ ଘର କୋଉଠି?
ଆସ।
ତୋ ଘର କୋଉଠି?
ମୋ ଘର ଚାଇନାରେ।
ଚାଇନା?
ହଁ।
ତ ଭଲ ଆଉ। ହଉ ବାପା, ତୁ ଆଇଲୁ ଏତେ ବାଟରେ, ଖରା ତୋର ଆଇଛୁ, ଆଉ ବନ୍ଧୁବାନ୍ଧବ ତ ହେଲୁ, ଆଉ ସରପଞ୍ଚ ଭଳିଆ ପିଇବୁ।
ଆସ ଆସ, ଆଗ ମିଶିଯିବା, ଆଗ ଆସ।
ମିଶିବା?
ହଁ, କାହିଁ ଲେଟ୍ କରିବାନି।
ହଁ। ଏଇ, ତୁ କିଏ ବେ?
ମୁଁ ହେଲି ସାନିଟାଇଜର।
ହେଁ, କଣ ଯେ?
ପର୍ଯ୍ୟନ୍ତ ଅଛି, ତୁ ଲୋକମାନଙ୍କର କୌଣସି ଅସୁବିଧା କରିପାରିବୁ। ମତେ ଲୋକମାନେ ୟୁଜ୍ କରିବେ, ସାନିଟାଇଜରରେ ହାତ ଧୋଇବେ, ସାବୁନରେ ହାତ ଧୋଇବେ, ତୁ ଲୋକମାନଙ୍କର କୌଣସି ଅସୁବିଧା କରିପାରିବୁ।
ମୁଁ ଜାଣିଛି, ଲୋକମାନେ ନେଇ ଘରେ ରଖୁଛନ୍ତି, ଜମା ୟୁଜ୍ କରୁନାହାନ୍ତି।
ନା, ଲୋକମାନେ ସଚେତନ ହେଲେଣି, ସାନିଟାଇଜର ୟୁଜ୍ କରିବେ, ସାବୁନରେ ହାତ ବି ଧୋଇବେ, ସେ ସେମାନଙ୍କର କୌଣସି ଅସୁବିଧା କରିପାରିବେ।
ଯଦି ଲୋକମାନେ ସଚେତନ ହେଇଥାନ୍ତେ, ଆଜି ପୁରା ଦୁନିଆରେ ମୁଁ ରାଜ କରିନଥାନ୍ତି। ଲୋକମାନେ ୟୁଜ୍ କରୁନାହାନ୍ତି, ସେଥିପାଇଁ ମୁଁ ସମସ୍ତଙ୍କ ଦେହରେ ପଶିକି ରହୁଛି।
ବଢିଆ କଥା କହିଲା। ତୁ ଯା ଘରକୁ, ଯା ଘରକୁ ଯା, ମୋର କିଛି କାମ ନାହିଁ। ଇଏ କିଏ ବେ?
ରହିଯା, ମୁଁ ହଉଛି ମାସ। ଏ ଜନସାଧାରଣ ଯେପର୍ଯ୍ୟନ୍ତ ମତେ ଭଲ ଭାବରେ ବ୍ୟବହାର କରୁଥିବେ, ତୁ ତାଙ୍କର କିଛି କ୍ଷତି କରିପାରିବୁ ନାହିଁ।
ଆଁ?
ଆଉ ଯେଉଁମାନେ ଅଶିକ୍ଷିତ, ଆଉ କିଛି ଜଣ ଅଛନ୍ତି ଅମାନିଆ, ସେମାନେ ପିନ୍ଧୁନାହାନ୍ତି।
ଏ, ସେମିତି କଥା ଜାଗା ଆମ ମାଟ୍ରିକ ପାସ୍ ତିନି ଥର ପାସ୍ କରିଛନ୍ତି, ଜାଣିଛୁ ନା? ସେମିତି କଥା ତତେ କାହିଁ ମୁଁ ବ୍ୟବହାର କରୁଛି?
ମତେ ଯେପର୍ଯ୍ୟନ୍ତ ନ ପିନ୍ଧିଛ, ସେ ପର୍ଯ୍ୟନ୍ତ ଇଏ ତମକୁ କେବେ ରକ୍ଷା କରିପାରିବ ନାହିଁ।
ଆଁ?
ଶୁଣ।
ଆରେ ସେଇଟା ମୁଁ ବି ତ ଜାଣିଛି, କିନ୍ତୁ ବହୁତ ଲୋକ use କରୁନାହାନ୍ତି।
ଯେତେକ ଅମାନିଆ ବ୍ୟକ୍ତି ଅଛନ୍ତି, ସେମାନେ ମତେ ପିନ୍ଧୁନାହାନ୍ତି, ଭଲ ଭାବରେ ବ୍ୟବହାର କରୁନାହାନ୍ତି।
ସେମାନଙ୍କର ତୁ କ୍ଷତି କରିପାରିବୁ, ହେଲେ ଯେଉଁ ମାନବ ସମାଜ ଭଲ ଭାବରେ ବ୍ୟବହାର କରୁଛନ୍ତି, ସେମାନଙ୍କର ତୁ କିଛି କ୍ଷତି କରିପାରିବୁନି। ଯେପର୍ଯ୍ୟନ୍ତ ମୁଁ ଅଛି, ସେ ପର୍ଯ୍ୟନ୍ତ ତୁ ସେମାନଙ୍କର ନାକ ପାଟି ମଧ୍ୟରେ ଜମା ପ୍ରବେଶ କରିପାରିବୁ ନାହିଁ। ମୁଁ ହେଉଛି ମାସ୍କ।
ଆରେ, ଏଇଠି ବହୁତ ଲୋକ ଅଛନ୍ତି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି। ଦେଖ, ସେ ଠିଆ ହେଇଛନ୍ତି ଯୋଉମାନେ ମାସ୍କ ପିନ୍ଧୁନାହାନ୍ତି।
କଣ ହାସି?
ତମେ କିଏ ଭାଇ?
କରୋନା, ମୁଁ ହେଲି ଭ୍ୟାକ୍ସିନ। ମୋର ଦି ଭାଇ ମାସ୍କ ଆଉ ସାନିଟାଇଜର ଥିଲା ପର୍ଯ୍ୟନ୍ତ ତୁ କାହା ସାଙ୍ଗରେ ପଶି ପାରୁନଥିଲୁ। ବର୍ତ୍ତମାନ ମୁଁ ଆସିଯାଇଛି। ମତେ ଯେଉଁମାନେ ନେଇଛନ୍ତି, ଦୁଇଟି ଡୋଜ୍ ନେଇଛନ୍ତି, ସେମାନଙ୍କର କିଛି ହେଇପାରିବ ନାହିଁ, କାରଣ ସେମାନଙ୍କ ବଡିରେ 98% ଆଣ୍ଟିଭାଇରସ୍ ସୃଷ୍ଟି ହେଉଛି। ସେମାନଙ୍କ ଭିତରେ ତୁ ପ୍ରବେଶ କରିପାରିବୁ ନାହିଁ। ଇଏ ମଉସା, ଡୋଜ୍ ନେଲଣି?
ନା, ହେଟା ମୋର ଦରକାର ନାହିଁ।
କାହିଁ ନେବନି?
ମୋ ଡର ତ।
ଆରେ, ବନ୍ଧୁ ହେଇକି, ତମ ବନ୍ଧୁ ହେଇକି ବର୍ତ୍ତମାନ ତମକୁ ମାରିବାକୁ ଯାଇଥିଲା।
ଭାଇ ସାଙ୍ଗରେ
ରୁହ, ଆସ ମଉସା, ଆସ।
ମୋ ଭାଇ ମାସ୍କ ଆଉ ସାନିଟାଇଜର ଅଛନ୍ତି। ବର୍ତ୍ତମାନ ମୁଁ ମଧ୍ୟ ପଳେଇ ଆସିଲାଣି। ଯେଉଁମାନେ ଟୀକା ନେଇନାହାନ୍ତି, ଯଥାଶୀଘ୍ର ଟୀକା ନିଅନ୍ତୁ। ପ୍ରଥମ ଡୋଜ୍ ନିଅନ୍ତୁ ଏବଂ ନିୟମ ଅନୁସାରେ ଦ୍ୱିତୀୟ ଡୋଜ୍ ନିଅନ୍ତୁ, ଆପଣଙ୍କ ଅଞ୍ଚଳରେ ଯେଉଁ ଟୀକା ଦିଆଯାଉଅଛି। ତାହେଲେ ଆମେମାନେ ସଚେତନ ହେବା, ଏଭଳି କରୋନା ମହାମାରୀ ଆମଠୁ ଦୂରେଇ ରହିବ। ୟୁଥ୍ ଟ୍ରଷ୍ଟ ନିମାପଡ଼ା ନୟା ସବେରା ଆପଣମାନଙ୍କୁ ସଚେତନ କରାଉଛି। ତେଣୁ ମୁଁ ଅଛି ଭ୍ୟାକ୍ସିନ୍, ଏହା ପୂର୍ବରୁ ମାସ୍କ ଆଉ ସାନିଟାଇଜର। ଆମେ ସମସ୍ତେ ମିଶି ଆସ ଏଇ କରୋନାକୁ ବିଦାୟ।
ମାରିଦେଲେ ରେ, କେତେ ବାଟ?
ମଉସା, କିଛି ବୁଝିଲ ନା ବୁଝିଲନି?
କଣ ବୁଝିଲି?
ଦେଖିଲ ତ?
ଏ ବାପା, ଏ ମୋ ଘର ଠିକଣା ସେ କୋଉଠୁ ପାଇଲା?
ଏଇଠି ମାସ୍କଟା ରହୁଛି। ଆଜିଠାରୁ ବ୍ୟବହାର କର, ହେଲା?
ନହେଲେ ହବନି।
ପିନ୍ଧ, ସାନିଟାଇଜର ଲଗା।
ଏ ବାପା, ଏ ଖରାବେଳଟା ଆସି ମତେ ହାତ ଟେକି ଡାକୁଛି, କହୁଛି ଆଲିଗନ ହବା।
ହଁ, ମୁଁ ଯେତେବେଳେ କହୁଥିଲି ମୋ କଥା ବନ୍ଦ ହଉଥିଲା।
ନା, ତମ ମାନଙ୍କ କଥା ମୁଁ ବୁଝିପାରିଲିନି, ଏଥରକ ବୁଝିଲି ରେ ବାପା।
ଅଜା ବୁଝିଗଲେ। ଆପଣମାନଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆମ ଟ୍ରଷ୍ଟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ, ହାତ ସଫା ରଖନ୍ତୁ, ମାସ୍କ ପିନ୍ଧନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ ଆଉ ସଭା ଶେଷରେ ନିଶ୍ଚୟ ଭ୍ୟାକ୍ସିନ୍ ନିଅନ୍ତୁ। ଦୁଇ ଡୋଜ୍ ଭ୍ୟାକ୍ସିନ୍ ନିଅନ୍ତୁ, ବଡ଼ିରେ ଆଣ୍ଟିଭାଇରସ୍ ତିଆରି କରନ୍ତୁ ଏବଂ କରୋନାକୁ ବିଦାୟ ଦିଅନ୍ତୁ ଆମର ଏଇ ଭାରତ ମାତରୁ। ଜୟ।
ହଁ ଆଜ୍ଞା, ଆମ ମାନସିକକୁ ପୁରା ପରିବର୍ତ୍ତନ କରିବାକୁ ପଡ଼ିବ, ଭ୍ୟାକ୍ସିନକୁ ଲଗାବାକୁ ପଡ଼ିବ।
ବୁଝିଲ ତ?
ହଁ।
ଭାଇକି କହିବ।
ହଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମଉସା ତ ବୁଝିଲେ। ଆପଣମାନଙ୍କୁ ଆମେ ନୟା ସବେରା ଟ୍ରଷ୍ଟ ପକ୍ଷରୁ ଅନୁରୋଧ କରୁଛୁ, ସମସ୍ତେ ମାସ୍କ ଠିକ୍ ଭାବରେ ପିନ୍ଧିବେ। ଯେତେବେଳେ ଘରୁ ବାହାରୁଛନ୍ତି, ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଅଫିସ ଯାଉଛନ୍ତି, ସମସ୍ତେ ଭଲ ଭାବରେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷତା କରିବେ। ଏତିକି ଆମର କାମନା। ଜୟ ଜଗନ୍ନାଥ।